ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଢେର ସାରା ନୂଆ ପ୍ରକାରରେ ମୁଁ ହେଉଛି ଭର୍ମି କମ୍ପୋଷ୍ଟ ଘରେ ତିଆରି କରିବି। ତା ସହିତ ହେଉଛି ମୋର ଭର୍ମି କମ୍ପୋଷ୍ଟ ଦୁଇ ତିନିଟା ଥର୍ମୋକୋଲ୍ ପେଟିରେ ତ ମୁଁ ଆଭେଲେବଲ୍ ରଖେ, ଯେମିତିକା ପ୍ରୋସେସିଂ ଅନୁସାରେ। ଆଉ ଭର୍ମି କମ୍ପୋଷ୍ଟ ତିଆରି ହେବାକୁ ବହୁତ ସମୟ ଲାଗେ, ଆଉ ତା'ର ସମୟ ଅନୁସାରେ, ତା'ର ଷ୍ଟେପ୍ ଅନୁସାରେ ମୁଁ ହେଉଛି ତା'ର ଯେପରିକି ଭର୍ମି କମ୍ପୋଷ୍ଟ ସେଭ୍ ରଖିପାରିବି, ନେକ୍ସଟ ଇୟର୍ ଯାଏ ସେଭ୍ ରହିବ, ଯେମିତି ଖରାପ ନ ହେବ, ଗନ୍ଧ ଯେମିତି ନ ଆସିବ, ତା'ର ତ ପ୍ରୋସେସ୍ ଦୁନିଆ ଅଛି। ତ ତା'ର ଏଇଭଳି ସବୁ ଷ୍ଟେପ୍ ଅନୁସାରେ ଯେଉଁ ପ୍ରୋସେସିଂଟା ନେଉଛି ନା, ତ ସେଥିପାଇଁକା ମୋତେ ଦୁଇ ତିନୋଟି ପୋଟ୍ରେ ଆଭେଲେବଲ୍ ରଖିବାକୁ ପଡ଼ୁଛି ଭର୍ମି କମ୍ପୋଷ୍ଟ। ଯେମିତି ଗୋଟେ ମୋର ରେଡ଼ି ହେଲା ବେଳକୁ ଆଉ ଗୋଟେ ଯେମିତି ଅଧା ହେଇଯାଇଥିବ ପୋଟ୍। ତ ତା ସହିତ ହେଉଛି ମୋର ଏଠାରେ ଗୋଟେ ନୂଆ ଥର୍ମୋକୋଲ୍ ପେଟିରେ ଏବେ ଗଛ ହେଉଛି, କାହିଁକିନା ଗୋଟେ ଥର୍ମୋକୋଲ୍ ପେଟି ଫାଟି ଯାଇଥିଲା ହାଲକା ଭାବରେ। ତ ତାକୁ କ'ଣ କଲି ନା, ତାକୁ ହେଉଛି ହାଲକା ଭାବରେ ହେଉଛି ଟିକେ, ଆଉ ତ ହେଉଛି ମାନେ ଡ୍ରେନେଜ୍ ହୋଲ୍ ପାଇଁ କିଛି କରିବାକୁ ପଡ଼ିଲାନି। ତ ଟିକେ ହାଲକା ଫାଟିଥିଲା, ସେଥିରେ ବଢ଼ିଆ ଭାବରେ ଲିକେଜ୍ ହେଇଯିବ। ତ ତାକୁ କ'ଣ କଲି ନା, ହେଉଛି ଶାଗ ସବୁ ଉପାଡ଼ିଥିଲି, ତ ଶାଗ ମୂଳି ଗୁଡ଼ାକ ସବୁ ବହୁତ ସାରା ଥିଲା। ତ ଶାଗ ମୂଳି ତ ଶାଗ ପୋଟରେ ପକାଇଲେ ଖରାପ ହେଇଯିବ ନା, ପୋଟଟା ବି ପଚିଯିବ, ପଚିକିରି କେମିତି ଆସିବ ମାନେ ଆଉ ଯେତିକି ଶାଗ ପୋଟରେ ଶାଗ ମଞ୍ଜି ପକାଇବି ସେଗୁଡ଼ା ବି ଖରାପ ହେଇଯିବ, ଭଲ ଉଠିବନି। ତ ତାକୁ କ'ଣ କଲି ନା, ତାକୁ ହେଉଛି ସେଇ ନୂଆ ଭର୍ମି କମ୍ପୋଷ୍ଟ ଯେଉଁ କଲି ହେଉଛି ଯେଉଁ ପୋଟରେ ତିଆରି କରିବି, ତ ସେଇ ପୋଟରେ ମୁଁ ତାକୁ ପକାଇଦେଲି। ତାପରେ ହେଉଛି ଆଉ ଯେତିକି ଅନାବନା ଘାସ, ତା ସହିତ ପରିବା ଚୋପା ଯାହା ବି ଥିଲା ପକାଇଦେଲି। ଆଉ ଯେତିକି ଗୋଟେ ଯେଉଁ ଥର୍ମୋକୋଲ୍ ପେଟି ମୋର ପୁରା ରେଡ଼ି ହେଇଯାଇଥିଲା ଭର୍ମି କମ୍ପୋଷ୍ଟରେ, ତାର ଯେତିକି ଉପରେ ଯେତିକି ସବୁ ମାନେ ଡାଙ୍ଗ ଭଳିଆ, ଶୁଖିଲା ଡାଙ୍ଗ ଭଳିଆ ଯେଉଁ ଥିଲା ନା, ଶୁଖିଲା ଡେମ୍ଫ ଭଳିଆ, ଆଉ ହେଉଛି ବାଇଗଣ ଗଛର ଯେଉଁ ଡାଳ ଗୁଡ଼ାକ, ଶୁଖିଲା ଡାଳ ଗୁଡ଼ାକ, ସେ ବି ତ ବଢ଼ିଆ ଭର୍ମି କମ୍ପୋଷ୍ଟ ହେବ, କିନ୍ତୁ ସମୟ ଲାଗିବ। ତ ତାକୁ କ'ଣ କଲି ନା, ବାଛିକି ସବୁ କାଢ଼ିଦେଲି। ଯେଉଁ ପୋଟଟା ନୂଆ ଏବେ ତିଆରି କଲି ଭର୍ମି କମ୍ପୋଷ୍ଟ ପାଇଁ ରଖିଲି, ଆଉ ଯେଉଁଟା ମୋର ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ସାରା ଜିଆ ହେଇଛି ଭର୍ତ୍ତି। ତା ସହିତ ଏବେ ହେଉଛି ଯେହେତୁ ହାଲକା ହାଲକା ବର୍ଷା ବି ହେଉଥିଲା ନା, ତ ମାଟି ଗୁଡ଼ା ଦେଖନ୍ତୁ କିପରି ଭାବରେ ଓଦା ଅଛି। ଆଉ ଏଇ ଡ୍ରେନେଜ୍ ମାନେ ପଏଣ୍ଟଟା ରଖିଲା ବେଳକୁ କ'ଣ ଲାଭ ହେଉଛି ଜାଣିଛନ୍ତି? ଡ୍ରେନେଜ୍ ହୋଲ୍ଟା ରଖିଲା ବେଳକୁ ହେଉଛି ଜମାରୁ ବି ସ୍ମେଲ୍ ଖରାପ ଆସୁନି, ଯେଉଁଟାକି ଗନ୍ଧ କୁହନ୍ତି, ତ ଖରାପ ଗନ୍ଧ ଆସୁନି। ବଢ଼ିଆ ଭାବରେ ଭର୍ମି କମ୍ପୋଷ୍ଟ ତିଆରି ହେଇଯାଉଛି ଛାତ ଉପରେ। ଆଉ ଆମେ ଯେତେବେଳେ ହେଉଛି ଅର୍ଗାନିକ୍ ଭାବରେ ଆମେ ମାନେ କୌଣସି ଭର୍ମି କମ୍ପୋଷ୍ଟ ତିଆରି କରନ୍ତି, ତାକୁ ହେଉଛି ରଖନ୍ତି ଆମେ ସେଭ୍ କରିକି। ବହୁତ ତ ଆପଣ ପାଇଯିବେ ବଜାରରୁ ବି ଏଇଭଳି ଭାବରେ ଭର୍ମି କମ୍ପୋଷ୍ଟ, କିନ୍ତୁ ଅର୍ଗାନିକ୍ ଭାବରେ। ତ ସେଥିରେ ଅଣ୍ଡା ଚୋପା ବି ପଡ଼ିଥାଏ, କିନ୍ତୁ ମୁଁ ହେଉଛି ଅଣ୍ଡା ଚୋପା ଅଲଗା ଗୋଟେ ପେଟିରେ ରଖିଛି। କିନ୍ତୁ ଏଇ ଯେଉଁ ପେଟିଟା, ଏଇଟା କେବଳ ମୋର ଫୁଲ, ଠାକୁରଙ୍କ ଫୁଲ, ତା ସହିତ ଠାକୁର ଫୁଲ, ତା ସହିତ ହେଉଛି ଯେତିକି ମନ୍ଦାର ଗଛର ପତ୍ର, ବାଇଗଣ ଗଛର ପତ୍ର, ଯେତିକି ଘାସ, ଅନାବନା ଘାସ, ତା ସହିତ ହେଉଛି ଛାତ ଖରକଣା, ଯେତିକି ବାଲି ମାଟି ଯାହା ବି ବାହାରେ, ମାନେ XYZ ଯାହା ବି ମାନେ ଅଳିଆ ଯାହା ବି, ତ ସେସବୁ ମୁଁ ଏଇ ଥର୍ମୋକୋଲ୍ ପେଟିରେ ପକାଇ ଦିଏ। ଆଉ ଗୋଟେ ମୋର ରଖିଛି, ଯେଉଁଟାକି ମୋର ଛୋଟ ବଗିଚାରେ ଗୋଟେ ଗାଢ଼ ଭଳି କରିଦେଇଛି। ତ ତା ଦେହରେ ହେଉଛି ଆଗରୁ ତ ଏସବୁ ଚାଲେ ନା, ତ ଏସବୁ ହେଉଛି ମାନେ ଅଳିଆ ଗୁଡ଼ାକ ସବୁ ଏଣେ ତେଣେ ପଡ଼ିବା ଅପେକ୍ଷା ଗୋଟେ ଗାଢ଼ କରିକି ରଖିଦେଲେ ହେଉଛି ସେଗୁଡ଼ାକ ପଚିବ ବି ଭଲ, ତା ସହିତ ହେଉଛି କିଛି ବି ଏଣୁ ତେଣୁ ହେବନି କି ମାନେ ଜିଆ ଫିଆ ସେ ଯେଉଁ ପଚା ପୋକ ଏସବୁ କିଛି ଗନ୍ଧ କରିବନି। ତ ସେସବୁ ତ ଆଗରୁ ବି ଚାଲେ, ତ ଏବେ ସେଇ ପ୍ରୋସେସିଂ ଗୁଡ଼ାକ ଏବେ ନୂଆ ପୁଣି ଚାଲିଲାଣି। ତ ଏଇସବୁ ମାନେ ଷ୍ଟେପ୍ ଅନୁସାରେ ଚାଲୁଛି, କିନ୍ତୁ ଆମେ ତାକୁ କେତେବେଳେ ହେଉଛି ମାନେ କୌଣସି ଲୋକ ହେଉଛି କ'ଣ କରୁଛନ୍ତି ନା, ଭର୍ମି କମ୍ପୋଷ୍ଟ ତିଆରି କରିକି ମାନେ କରିବା ଅପେକ୍ଷା କିଣିବାକୁ ବେଶୀ କରି ପସନ୍ଦ କରୁଛନ୍ତି। ତ ମୁଁ ଏଠାରେ କ'ଣ କରୁଛି ନା, ମୁଁ ଏଠାରେ ଭର୍ମି କମ୍ପୋଷ୍ଟ କିଛିଟା ମୋର ଛୋଟ ବଗିଚାରେ ରଖିଛି, ଯାହାକି ମୋର ଛୋଟ ବଗିଚାରେ ଗୋଟେ ଗାଢ଼ ଭଳି କରିଦେଇଛି। ତା ଦେହରେ ଅଣ୍ଡା ଚୋପା ବି ପକାଉଛି, କାହିଁକିନା ଅଣ୍ଡା ଚୋପାଟା ପକାଇଲେ କ'ଣ ହେବ ନା, ଯେଉଁ ପରିବା ଗଛ ଯେତିକି ଆମେ ଲଗାଉଛନ୍ତି, ପରିବା ଚୋପା ତ ଆମେ କୌଣସି ସାର ବିଷ ମୁଁ ପ୍ରୟୋଗ କରୁନି, ତ ସେଥିରେ ଯେଉଁ ବାଇଗଣ ଗଛ ଦେଖିବେ ପ୍ରାୟତଃ ହେଉଛି ଠିକ୍ ଟିକେ ହାଲକା ବର୍ଷା ହେଇଗଲେ କିମ୍ବା ହେଉଛି ଟିକେ ଖରା ଅଧିକା ହାର୍ଡ଼ ଖରା ହେଲେ ତ ପତ୍ର ଗୁଡ଼ାକ ମୋଡ଼ି ହେଇଯାଏ, କ୍ୟାଲସିୟମ୍ ସର୍ଟ ହେଇଯାଏ। ଆଉ ତା ସହିତ ହେଉଛି ଅଣ୍ଡା ଚୋପାଟା ଦେଲେ ବହୁତ ରୋଗ ବି ଭଲ କରେ। ତା ସହିତ ମୁଁ ଚଖଡ଼ି ଗୁଣ୍ଡ ପକାଏ ଆଉ ଅଣ୍ଡା ଚୋପା ପକାଏ, ତା ସହିତ ହେଉଛି ମୋର ଯେତିକି ପରିବା ଚୋପା ପକାଏ, ଆଉ ସେଥିରେ ମୁଁ ଜମାରୁ ବି ଠାକୁର ଫୁଲ ଆଡ଼୍ କରେନି। ଆଉ ଠାକୁର ଫୁଲ ଯେଉଁ ଥର୍ମୋକୋଲ୍ ପେଟିରେ ମୁଁ ଆଡ଼୍ କରୁଛି, ତ ସେକୁ ହେଉଛି କ'ଣ କରୁଛି ନା, କେବଳ ଫୁଲ ଗଛରେ ହିଁ ଦେଉଛି, ତାକୁ ପରିବା ଗଛରେ ଜମା ଦିଏନି। ମୁଁ କେବଳ ଫୁଲ ଗଛ ପାଇଁ ସେଟା ବ୍ୟବହାର କରେ। ଆଉ ଫୁଲ ଗଛ ପାଇଁ ଯେଉଁ ବ୍ୟବହାର କରେ ନା, ତାକୁ ହେଉଛି ଏଇଭଳି ଭାବରେ ହାଲକା ଭାବରେ ଖରାରେ ଶୁଖେଇକି ସେ ଯେଉଁ କମ୍ପୋଷ୍ଟଟା ତାକୁ ମୁଁ ହେଉଛି ଖରାରେ ଶୁଖେଇ ଦିଏ। ଶୁଖେଇକି ତାପରେ ଯାଇକି ମୁଁ ତାକୁ ହେଉଛି ଗଛରେ ଆଡ଼୍ କରେ। ଯେମିତିକା ଆପଣମାନେ ଭାବୁଥିବେ ଜିଆ ତ ଯେଉଁଗୁଡ଼ାକ ହେଇଛି, ବହୁତ ସାରା ଜିଆ ତ ହେଇଛି ଆପଣ ଦେଖୁଛନ୍ତି, ତ ଆପଣ ଭାବୁଥିବେ ଜିଆ ଗୁଡ଼ା ଶୁଖିଯିବ, ମରିଯିବ ବା ହେଉଛି କିଛି ଲାଭ ହେବନି, ଭର୍ମି କମ୍ପୋଷ୍ଟ କରିକି ଏତେ କଷ୍ଟରେ କରିକି ଲାଭ କିଛି ହେବନି। କିନ୍ତୁ ଜିଆ ଗୁଡ଼ା ଜମାରୁ ବି ମରିବେନି, କାହିଁକିନା ଆମେ ଟିକେ ହାଲକା ଭାବରେ ଶୁଖେଇ ଦେଲେ, ମାଟି ଶୁଖିଗଲା ମାନେ ସେଇଟା କମ୍ପୋଷ୍ଟଟା ଯେଉଁ କମ୍ପୋଷ୍ଟ ଯେଉଁ ଆମର ରେଡ଼ି ହେଇଯିବ, ପୁରାପୁରି ଗଛ ପାଇଁ ସେଟ୍ ହେଇଯିବ। ଆଉ ତା ସହିତ ଗଛରେ ଆମେ ପୁଣି ତାକୁ ଯେତେବେଳେ ଆମେ ଆଡ଼୍ କରିବା ନା, ତ ପୁଣି ଜିଆ ଅଟୋମେଟିକ୍ ସୃଷ୍ଟି ହେବ। କିଛି ଜିଆ ପାଇଁ କିଛି ଟେନସନ୍ ନାହିଁ। ବାସ୍, ମୁଁ ମନ୍ଦାର ଗଛ ପାଇଁ ଯେତିକି ଆଡ଼୍ କରେ, ତାକୁ ହେଉଛି କାଳେ କୌଣସି ପୋକ ଥିବ କିମ୍ବା କୌଣସି ଅଲଗା ଜୀବାଣୁ ଥିବ, ତ ସେଇ ସବୁକୁ ମୁଁ ହେଉଛି ଦୂରେଇବା ପାଇଁ କେବଳ ମୁଁ ତାକୁ ଖରାରେ ଆଡ଼୍ କରିକି ଦିଏ, ଡାଇରେକ୍ଟ ଜମାରୁ ବି ଦିଏନି। ଆପଣ ଯଦି ଏଇଭଳି ଭାବରେ ଭର୍ମି କମ୍ପୋଷ୍ଟ ତିଆରି କରୁଛନ୍ତି ନା, ତାହେଲେ ଡାଇରେକ୍ଟ ଜମାରୁ ବି ଗଛରେ ଆଡ଼୍ କରନ୍ତୁନି। କାହିଁକିନା କୌଣସି ଅଲଗା କୌଣସି ପୋକ ଯଦି ଥିବ ନା, ତାହେଲେ ଗଛକୁ ଯଦି ହେଉଛି ଗଛ ମୂଳରେ ଡାଇରେକ୍ଟ ଆପଣ ଦେଇ ଦେଉଛନ୍ତି, ତ ଡାଇରେକ୍ଟ ଜଲ୍ଦି ହେଉଛି ଫଙ୍ଗସ୍ ଲାଗିଯାଏ, ଗଛର ଚେର ଦେହକୁ ଜଲ୍ଦି ଆଟାକ୍ ହେଇଯାଏ ଫଙ୍ଗସ୍। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ, ଡାଇରେକ୍ଟ ଭର୍ମି କମ୍ପୋଷ୍ଟ ଜମାରୁ ବି ଆଡ଼୍ କରିବେନି। ତ ଭର୍ମି କମ୍ପୋଷ୍ଟ ଯେତେବେଳେ ଆଡ଼୍ କରିବେ, ଏଭଳି ଖରାରେ ଶୁଖେଇ ଦେବେ, ପୁରା ଝଣଝଣିଆ ଦେଖନ୍ତୁ କିପରି ଭାବରେ ହେଇଗଲାଣି। ତ ପୁରାପୁରି ଗୋଟେ ଟାଇପ୍ର ଖତ ଯେମିତି ହୁଏ ନା, ଯେମିତି କୁଟା ପାଉଁଶ ଖତ କିମ୍ବା ଗୋବର ଖତ ଯେମିତି ହୁଏ, ତ ସେଇଭଳି ଟାଇପ୍ର ଝୁଣଝୁଣିଆ ହେଇଯିବ। ତାକୁ କ'ଣ କରିବେ ନା, ଆଡ଼୍ କରିବେ ମାଟି ଦେହରେ। ମାଟି ଦେହରେ କିପରି ପ୍ରୋସେସିଂ ଅନୁସାରେ ଆପଣ ମିଶାଇବେ ବି, ତାହା ବି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଠାରେ ନେବେ 50% ନେବେ କ'ଣ ଗୋବର ଖତ କିମ୍ବା ହେଉଛି କୁଟା ପାଉଁଶର ଖତ, 20% ନେବେ ଗୋବର ଖତ, ତା ସହିତ 10% ନେବେ ହେଉଛି ଲିମଖଲି ପାଉଡ଼ର, ତା ସହିତ 50% ନେବେ ମାନେ ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ତା ସହିତ ଆପଣଙ୍କର ଗାର୍ଡ଼େନ୍ ସଏଲ୍ ସହିତ ଆପଣ ଏଠାରେ ଭର୍ମି କମ୍ପୋଷ୍ଟ ମିଶାଇ ପାରିବେ। ମିଶାଇକି ବି ଆଡ଼୍ କଲେ ବହୁତ ବଢ଼ିଆ, କାହିଁକି ନା ଗଛକୁ ପୁରା ପରଫେକ୍ଟ ଆପଣ ଯେତେବେଳେ ପୋଟ୍ରେ ଡାଇରେକ୍ଟ ଦେଉଛନ୍ତି ମାଟି, ତ ଏଇଭଳି ମିକ୍ସ କଲେ ଆଉ କିଛି ଆଗକୁ ଟେନସନ୍ ରହିବନି। ଯେମିତିକା ଗଛର ଚାରି ସାଇଡ଼୍ ବୁଲେଇକି ଦେବା କିମ୍ବା ହେଉଛି ଅଲଗା ଅଲଗା ଷ୍ଟେପ୍ ଅନୁସାରେ ଦେବା, ଏସବୁ କିଛି ଝମେଲା ରହିବନି। ତ ସେଥିପାଇଁ ଏଠାରେ ମୁଁ ମାଟି ଦେହରେ ହିଁ ସବୁକିଛି ମାନେ ଯାହା ବି ମୋର ପରସେଣ୍ଟେଜ୍ ଅନୁସାରେ ନେଇଛି ଏଠାରେ, ତ ସବୁକିଛି ଆଡ଼୍ କରିଦେଲି ଏଠାରେ ମାଟି ଦେହରେ ଡାଇରେକ୍ଟ। ତ ମାଟିରେ ଏଠାରେ ଖପରା ଫପରା ଏସବୁ ଗୋଡ଼ି ଫୋଡ଼ି ଯାହା ବି ବାଲି ଫାଲି, ତାକୁ ବି ଭଲ ଭାବରେ ଟିକେ ବାଛିଦେବେ, କାହିଁକିନା ସେଗୁଡ଼ାକ ରହିଲେ ଗଛର ଚେରକୁ ଡ୍ୟାମେଜ୍ କରିଦେବ ନା। ତ ସେସବୁ ବାଛି ଦେଇକି ତାକୁ ଭଲ ଭାବରେ ଦେଖନ୍ତୁ, ଯେତିକି ବି ମୋର ପୋଟ୍ରେ ମାଟି ଥିଲା, ତ ଏସବୁ ମାଟିକି ବି ପ୍ରତ୍ୟେକ ବର୍ଷ ଆପଣ ସେଇଭଳି ସେଇ ମାଟିରେ ଗଛ ଲଗେଇ ଦେଉଥିବେ। ତ ସେମିତି ହେଲେ ଗଛ ବି ମାନେ ଭଲ ଉଧେଇବନି, ମାନେ ଯେଉଁଟାକି କୁହନ୍ତିନି ଗ୍ରୋ ହେବନି, ତ ସେଇଟା ଭଲ ଗ୍ରୋ ହେବନି। ତ ସେଠି ହେଉଛି ମାଟିଟା ହେଉଛି ଯେତେବେଳେ ଆପଣ ବ୍ୟବହାର କରିବେ, କୋକୋପିଟ୍ ପାଉଡ଼ର ବି ହାଲକା ଭାବରେ ମିକ୍ସ କରିବେ। ମୋର ବି ଏଠାରେ ମୁଁ କୋକୋପିଟ୍ ପାଉଡ଼ର ହାଲକା ଭାବରେ, କୋକୋପିଟ୍ର ପଟିଂ ମିକ୍ସଚରଟା ମୁଁ ମାନେ ଆଡ଼୍ କରୁଛି। ପାଉଡ଼ରଟା ମୋ ପାଖରେ ସରିଯାଇଛି, କେକ୍ ପାଉଡ଼ରଟା। ତ ଏଠାରେ ପଟିଂ ମିକ୍ସଚର ଆଡ଼୍ କରୁଛି। ପଟିଂ ମିକ୍ସଚରଟା କ'ଣ ଆକ୍ଚୁଆଲି ହେଉଛି ସେଇଟା ଫୁଲ ଗଛ ପାଇଁ। ତ ଏଠାରେ ପରିବା ଗଛର ସେଇଟା ଦେଲେ ଏତେ ଭଲ ଗ୍ରୋ ହେବନି, କିନ୍ତୁ ଗ୍ରୋ କରିବ, କିନ୍ତୁ ମାନେ ଏତେ ଭଲ ନୁହଁ। କିନ୍ତୁ ହେଉଛି ଫୁଲ ଗଛ ପାଇଁ ବହୁତ ଭଲ ପଟିଂ ମିକ୍ସଚରଟା। ପଟିଂ ମିକ୍ସଚରଟା ସେଥିପାଇଁ ଆଡ଼୍ କରନ୍ତି କେବଳ ଫୁଲ ଗଛରେ। ଆଉ ଯେଉଁଟାକି ବିସ୍କୁଟ୍ ଭଳି ଆସେ, ଯେଉଁଟାକି ପାଉଡ଼ରଟା, ଯେଉଁଟାକି ମାନେ କୋକୋପିଟ୍ର ପାଉଡ଼ର କୁହନ୍ତି। କୋକୋପିଟ୍ର ଦୁଇ ତିନିଟି କ୍ୱାଲିଟି ଅଛି। କୋକୋପିଟ୍ର ଯେଉଁ ପାଉଡ଼ରଟା, ସେଇଟାକୁ ଆପଣ ମାନେ ପରିବା ଗଛରେ ଦେଖିବେ ବହୁତ ବଢ଼ିଆ ହେବ। ପରିବା ଗଛ ମାନେ ସଫିସିଏଣ୍ଟ ପରିବା ହେବ। ତା ସହିତ ଆପଣ ଯେତେବେଳେ ଖରା ଦିନର ଯେଉଁ ଟେନସନ୍ ଥାଏନି, ପରିବା ଗଛରେ ପାଣି ଦେବା, ଦୁଇ ଓଳି ପାଣି ଦେବା, ତା'ର ଚେର ଗୁଡ଼ାକ ଶୁଖିଯିବ, ଗଛ ଝାଉଁଳି ଯିବ, ଗଛର ପତ୍ର ଯଦି ଗୋଟେ ଓଳି ପାଣି ନଦେବେ ଝାଉଁଳିକି ଶୁଖି ପଡ଼ିବ, ତ ସେଇ ସବୁରୁ ହିଁ ରକ୍ଷା କରିଥାଏ ବେଶୀ କରିକି କୋକୋପିଟ୍ର ଯେଉଁଟାକି ପାଉଡ଼ରଟା। ତ ସେଥିପାଇଁକା ପରିବା ଗଛରେ କୋକୋପିଟ୍ର ପାଉଡ଼ରଟା ଦେବେ, ବହୁତ ଭଲ। ତ ମୋର ଏଠି ଯେତିକି ହେଉଛି ପରିବା ଗଛ ଯାହା ବି ଏଠାରେ ଅଛି ମୋର ଯେତିକି ଏବେ ବି ଛାତ ଉପରେ, ତ ତା'ର ହେଉଛି ପୋଟଳ ଗଛରେ ବି ମୁଁ ତା'ର ପ୍ରୋସେସ୍ ଅନୁସାରେ ମୁଁ ତା'ର କେୟାର ନେଇଥିଲି ଶୀତ ଦିନରେ। ଶୀତ ଦିନରେ ଯେମିତିକି ତା'ର ମୂଳ ଗୁଡ଼ାକ ଖୋଳିକି ସବୁ ବାହାର କରିଥିଲି। ବେଶୀ ତ ପୁରୁଣା ମୂଳି ରୁହେନି ନା, ତ ପୁରୁଣା ମୂଳି ସେଇଥିରେ ସେଇଥିରେ ରହିଲେ ଗଛ ଗୁଡ଼ା ଡ୍ୟାମେଜ୍ ହେଇଯିବ, କଷି ଶୁଖିକି ଝଡ଼ି ପଡ଼ିବ ତା'ର ଠିକ୍ ସିଜନ୍ ବେଳକୁ। ସେଥିପାଇଁକା ତା'ର ମୂଳ ଗୁଡ଼ାକ ସବୁ କାଢ଼ିକି ତାକୁ କ୍ଲିନ୍ କରିବାକୁ ହୁଏ। ତା ସହିତ ତା'ର ହେଉଛି ମେଲ୍ ଫିମେଲ୍ ଯେଉଁ ଥାଏ ଦୁଇଟି ଯାକ, ତ ତାକୁ ହେଉଛି ବି ବାଛିକି ଲଗେଇବାକୁ ହୁଏ। ତା ସହିତ ହେଉଛି ତା'ର ହେଉଛି କିପରି ପ୍ରୋସେସ୍ ଅନୁସାରେ ଖତ କିମ୍ବା ହେଉଛି ଲିମଖଲି ପାଉଡ଼ର କିମ୍ବା ହେଉଛି ପଟିଂ ମିକ୍ସଚର, ତା ସହିତ ଯାହା ବି ହେଉଛି ଆପଣ ଦେବେ ଲିମଖଲି ପାଉଡ଼ର। ଲିମଖଲି ପାଉଡ଼ରଟା କାହିଁକି ଦିଏ ନା, ଏସବୁ ପରମାନେଣ୍ଟ ପ୍ଲାଣ୍ଟ ନା, ଯେଉଁଟାକି ଆମର ଗୋଟେ ଗୋଟେ ଟାଇପ୍ର ଏସବୁ ବ୍ଲବ୍ସ ଟାଇପ୍ର ଆସେ। ତ ଏସବୁକୁ ହେଉଛି ଆମେ ମୂଳି ଗୁଡ଼ାକୁ ଦେବା ଯଦି ମାନେ କୋକୋପିଟ୍ର ନାଇଁ ସରି ଲିମଖଲିର ପାଉଡ଼ରଟା, ତ ଫଙ୍ଗସ୍ କିଛି ଲାଗିବନି, କାହିଁକିନା ଏଇଟା ମାଟି ଭିତରେ ରହୁଛି ନା ଆଟାଚ୍ ହେଇକି, ତ ଏଇଟା କିଛି ଫଙ୍ଗସ୍ ଆଟାକ୍ ହେବନି। ଫଙ୍ଗସ୍ ଯଦି ଲାଗିବ, ଗଛ ମାନେ ଠିକ୍ ଲଟିବା ଟାଇମ୍ରେ, ଫଳ ଧରିବା ଟାଇମ୍ରେ ଡ୍ୟାମେଜ୍ ହେଇଯାଏ ନା, ତ ବହୁତ ଜଣଙ୍କର। ସେଥିପାଇଁକା ହେଉଛି ଟିକେ ଧ୍ୟାନ ଦେବେ, ତା'ର କେୟାରିଂ ଟିକେ ଉପରେ ଟିକେ ଭଲ ଭାବେ କେୟାର ନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ହେବ ପୋଟଳ ବି। ତ ପୋଟଳ ତ ମୋର ବାରମାସୀ ପୋଟଳ ହୁଏ କହିଦେଲେ ନିହାତି ବର୍ଷକୁ 2-3 ଥର ନିହାତି ଲେଖେ ହୁଏ, ବହୁତ ବଢ଼ିଆ ଭାବରେ। ଆଉ ସାଇଜ୍ ବି ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ। ଆଉ ହେଉଛି କାଙ୍କଡ଼ ବି ମୋର ତ ହେଇଛି, ଆପଣମାନେ ଯଦି ଦେଖିନାହାନ୍ତି ମୋ ଭିଡ଼ିଓ ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋର ଭିଡ଼ିଓରେ ଦେଖନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆହୁରି ବି ଆଗକୁ ଦେଖେଇବି ଆପଣମାନଙ୍କୁ କିପରି ଭାବରେ ମୋର ପୋଟଳ ବି ଧରିବ। ତ ଏଇଟା ଦେଖନ୍ତୁ, ଯେତିକି ମୋର ହେଉଛି ଛାତ କରକଣା ଦେଖନ୍ତୁ, ଏଇଟା ସବୁ ଷ୍ଟୋରେଜ୍ କରିକି ରଖିଛି। ତ ତାକୁ ସବୁ ଉଠେଇକି ସେଇ ଥର୍ମୋକୋଲ୍ ପେଟିରେ ପକେଇବି। ଆଉ ଯେତିକି ଭର୍ମି କମ୍ପୋଷ୍ଟ ମୁଁ ଏଇଟା ତିଆରି କରିକି ସବୁ ଛାତରେ ଶୁଖେଇକି ତାକୁ ରଖିଛି, ମୁଁ ତାକୁ ଗୋଟେ ଡବାରେ ଷ୍ଟୋରେଜ୍ କରିକି ରଖେ। କାହିଁକି ଜାଣିଛନ୍ତି? କାହିଁକିନା ଯେଉଁ ବର୍ଷା ହେଉଛି, ତ ବର୍ଷା ସମୟରେ ସେ ବହୁତ ବଢ଼ିଆ କାମ ଆସିଥାଏ। ବର୍ଷା ସମୟରେ ତ ଆପଣମାନେ ଜାଣିଥିବେ, ତ ଏସବୁ ହେଉଛି ମାଟି ଓଦା ହେଇଯିବ ବେଶୀ ସମୟ, ତ ଗଛ ପାଣି ସଲକା ମାରେ। ତ ଭର୍ମି କମ୍ପୋଷ୍ଟ ମୁଠେ ମୁଠେ ଦେଇଦେଲେ, ସବୁବେଳେ ତ ମାଟି ଆଭେଲେବଲ୍ ରୁହେନି ନା, ମାଟି ବି ହେଉଛି ଓଦା ହେଇଯାଏ ବର୍ଷା ହେଲେ। ତ ବର୍ଷା ସମୟରେ ହିଁ ସେଇଟାକୁ ମୁଠେ ମୁଠେ ଦେଇଦେଲେ ଗଛକୁ ଆଉ ପାଣି ସଲକା ମାରେନି। ତ ସେସବୁ ବହୁତ ପ୍ରକାର ମାନେ ସେଭ୍ କରେ। ତ ସେଥିପାଇଁକା ମୁଁ ଭର୍ମି କମ୍ପୋଷ୍ଟ ତିଆରି କରିକି ଏମିତି ସେଭ୍ କରିକି ଷ୍ଟୋରେଜ୍ କରିକି ରଖେ। ଆପଣମାନେ ଯଦି ଭର୍ମି କମ୍ପୋଷ୍ଟକୁ ସେଇଭଳି ଭାବରେ ଦେଉଛନ୍ତି ଡାଇରେକ୍ଟ ଭାବରେ, ଜମାରୁ ବି ଡାଇରେକ୍ଟ ଭାବରେ ଦିଅନ୍ତୁନି। ଭର୍ମି କମ୍ପୋଷ୍ଟ ବହୁତ ଗଛ ପାଇଁ ଭଲ ହେଇଥାଏ, ତାକୁ ଏମିତି ଶୁଖେଇକି ହାଲକା ଭାବରେ ଦିଅନ୍ତୁ। ତା ସହିତ ହେଉଛି ଭର୍ମି କମ୍ପୋଷ୍ଟରେ ଆଉ ଗୋଟେ ପ୍ରକାର ତାକୁ ହେଉଛି ଲିମଖଲି ପାଉଡ଼ର, ନହେଲେ ଲିମ୍ବ ହେଉଛି ଯେଉଁଟାକି ଲିମ୍ବ ପତ୍ର, ତାକୁ ଟିକେ ଫୁଟେଇ ଦିଅନ୍ତୁ ପାଣିରେ। ଫୁଟେଇ ଦେଇକି ତା'ର ପାଣିଟା ଯେଉଁ ତାକୁ ହେଉଛି ସେଇ ମାନେ ଭର୍ମି କମ୍ପୋଷ୍ଟରେ ଗୋଳେଇକିରି ସେ ପାଣିଟାକୁ, ନହେଲେ ହେଉଛି ଲିମ୍ବ ପତ୍ରର ପାଉଡ଼ର ବି ଆପଣ ଚୂରଣ ଭଳିଆ ବନେଇ ପାରିବେ, ତ ତାକୁ ହେଉଛି ମିଶେଇକି ଦିଅନ୍ତୁ। ବହୁତ ବଢ଼ିଆ, ଗଛ ପ୍ରତି କିଛି ବି ଇଫେକ୍ଟ ଆସିବନି, ଗଛ ବି କିଛି ଡ୍ୟାମେଜ୍ ହେବନି, ଫଙ୍ଗସ୍ ଆଟାକ୍ ହେବନି, ବହୁତ ଭଲ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ନିହାତି ଭାବରେ ମାନେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ହେଉଛି ଭଲ ଲାଗିଥିଲେ ଲାଇକ୍ କରିବେ, ପେଜ୍କୁ କମେଣ୍ଟ କରି ନିହାତି ଭାବରେ ମତ ଜଣାଇବେ ଆପଣଙ୍କୁ ଆଜିର ମୋର ଏଇ ଭିଡ଼ିଓଟି କିପରି ଲାଗିଲା। କାହିଁକିନା ବହୁତ ଗୁଡ଼ିଏ ଟିପ୍ସ ଆଗକୁ ବି ଦେଖିବେ ଆଉ ଜାଣିପାରିବେ ତା'ର ସିକ୍ରେଟ୍ ପ୍ରୋସେସ୍ ଗୁଡ଼ାକ, ବହୁତ ସୁନ୍ଦର ସୁନ୍ଦର ପ୍ରୋସେସ୍। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ଟାଟା, ବାଏ।